ଆଜି ନା ଘରେ କିଛି ପରିବା ନଥିଲା। ପରିବା ଆଣିବି ନ ଆଣିବି ଭାବୁ ଭାବୁ ବନେଇଦେଲି ଏଇ ଜିନିଷଟା, ଯେଉଁଟାକୁ ଖାଇକିରି ସମସ୍ତେ ମୋର ପ୍ରଶଂସା କଲେ। ତ ଚାଲ ଦେଖିବା କ'ଣ ବନେଇଲି। ପ୍ରଥମେ କିଛି ବେସନରେ ଲୁଣ, ହଳଦୀ, କିଛି ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟକୁ ଦେଇ ଭଲରେ ଗୋଳେଇ ଦେଲି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ସଫ୍ଟର ବ୍ୟାଟର୍ ତିଆରି କରିନେଲି। ସେଇ ଭିତରେ ଏଠି ଗୋଟେ ତେଲକୁ ମୁଁ ଗ୍ରୀସ୍ କରିନେଲି ଗୋଟେ ଥାଳିରେ। ତାପରେ କଡ଼େଇରେ ଟିକେ ତେଲ ଦେଇ ଜିରାକୁ ଫୁଟେଇ ରଖିଥିବା ବ୍ୟାଟରକୁ ଢାଳିକିରି ତାକୁ ଲୋ ଫ୍ଲେମ୍ରେ ଭଲରେ ଜନ୍ତିଲି। ଆପଣମାନେ ମନେ ରଖିଥିବେ, ଯନ୍ତଣୀଟା ଯେମିତି ନ ଲାଗିବା ଦରକାର, ସେଥିପାଇଁ ଲୋ ଫ୍ଲେମ୍ରେ ଆପଣ ଜନ୍ତିବେ ତାକୁ। ସେଇ ଥାଳିକୁ ବାହାର କରିସାରିଲା ପରେ ଟିକେ ଟିକେ ପାଣି ହାତ ହେଇ ତାକୁ ମୁଁ ଗୋଟେ ପିଠା ଭଳିଆ ବନେଇଦେଲି। ତାପରେ ଛୁରୀରେ ତେଲ ଲଗେଇ ମୁଁ ସ୍କୋୟାର ସେପ୍ରେ କାଟିନେଲି। ଆପଣମାନେ ଚାହିଁଲେ ଯନ୍ତଣୀଟିକୁ ଚକଟିକିରି ମଧ୍ୟ ଗୋଲ ଗୋଲ କରିପାରିବେ। ତାପରେ କାଟି ରଖିଥିବା ଆଳୁକୁ ଟିକେ ଛାଣିଦେଲି। ଆଳୁଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ କାଟି ରଖିଥିବା ବେସନକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିଦେଲି। ସେଇ ତେଲରେ କିଛି ଗୋଟା ମସଲା, କାଟି ରଖିଥିବା ପିଆଜ, କାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇ ଭଲରେ ସଫ୍ଟ କରିନେଲି। ତାପରେ କାଟି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ମିଟ୍ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସବୁ ମସଲା ପକାଇ ସାରିଲା ପରେ ମସଲାଟିକୁ ଭଲରେ ପାଣି ଦେଇ ଦେଇ କଷିଲି, ଯେଇ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ମନେ ରଖିଥିବେ, ତେଲ ଯେବେ ଅଲଗା ହେଇଯିବ ସେବେ ଯାଇ ଜାଣିବେ ଯେ ହଁ, ଠିକ୍ ହେଇଛି ମସଲାଟା। ଛାଣି ରଖିଥିବା ଆଳୁକୁ ଦେଇ ସାରିଲା ପରେ ଗରମ ପାଣି ଟିକେ ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ଛାଣି ରଖିଥିବା ବେସନକୁ ଆଡ଼୍ କରିସାରିଲା ପରେ, ତରକାରୀ ଟିକେ ଟିକେ ଫୁଟି ସାରିଲା ପରେ ମୁଁ ଏଠି କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ନେଇଥିଲି। ଆପଣମାନେ ମନେ ରଖିଥିବେ, ଯଦି ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି ତାହେଲେ ଟିକେ ଅଧିକା କରି ପାଣି ଦେବେ। ଯେହେତୁ ବେସନଟି ପାଣି ଟିକେ ଭିଡ଼ି ନିଏ, ତ ଟିକେ ଅଧିକା କରି ପାଣି ଦେଇଦେଲେ ହିଁ ଝୋଳଟି ମେଣ୍ଟେନ୍ ହେଇକି ରହିବ। ତାପରେ ଏଠି ମୁଁ ଗରମ ମସଲା ଆଡ଼୍ କରିସାରିଲା ପରେ ରେଡ଼ି ହେଇଯିବ ଆମ ସମସ୍ତଙ୍କ ପସନ୍ଦ ବେସନ ତରକାରୀ। ଦେଖା ହେବା ନେକ୍ସଟ।